ନିରାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ଆଜି ପୁଣି ସେଇ ଗରୁଡ଼ ଗୀତାର ଅନ୍ୟ ଅଧ୍ୟାୟକୁ ଆଲୋଚନା କରିବା। ଗରୁଡ଼ ମହାରାଜ ବସିଛନ୍ତି, ଭଗବାନ କହୁଛନ୍ତି, କହିଲେ ହେ ଗରୁଡ଼, ନା ତୁ ଯେଣୁ ଭକତ ବିଶ୍ୱାସ ମୋହର, କହିଲି ସକଳ ତୋତେ, ଆଉ ଏଣିକି ଯେ କହିବା ଗରୁଡ଼, ଶୁଣ ବୀର ଏକ ଚିତେ। ଭଗବାନ କହିଲେ ହେ ଗରୁଡ଼, ତୁ ହଉଛୁ ମୋର ବିଶ୍ୱସ୍ତ ଭକ୍ତ, ତେଣୁକରି ଦୟା ବହି ତୋ ଆଗରେ କହୁଛି, ଆଗାମୀ ଦିନରେ କଳିଯୁଗରେ ସବୁ କ'ଣ ଘଟିବ ଏ କଥା କହୁଛି, ଏହାକୁ ଧ୍ୟାନସ୍ଥ ହେଇ ମୋ କଥାକୁ ଶ୍ରବଣ କର। କ'ଣ କହିଲେ? କହିଲେ ଦୁର୍ଜନ ଜନଙ୍କୁ ସନ୍ଥେ ଯେ ଡରିବେ, ହୀନ ଲୋକ ବଡ଼ ହେବେ, ହୀନ ଲୋକ ବଡ଼ ହେବେ। ମୂର୍ଖ ପାଖଣ୍ଡ ଯେ ବହୁତ ଗରୁଡ଼, ବ୍ରହ୍ମଜ୍ଞାନୀ ବୋଲାଇବେ, ବ୍ରହ୍ମଜ୍ଞାନୀ ବୋଲାଇବେ। କହିଲେ ହେ ଗରୁଡ଼, ନା ଦୁର୍ଜନ ଜନଙ୍କୁ ସନ୍ଥେ ଯେ ଡରିବେ, ସନ୍ଥମାନେ ଦୁର୍ଜନମାନଙ୍କୁ ଡରି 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 ଚାଲୁଥିବେ। ସେଇଥିପାଇଁ ମହାପୁରୁଷ ଅଷ୍ଟଗୁଜରୀରେ କହିଛନ୍ତି, କହିଲେ ଦୁର୍ଜନ ଜନଙ୍କୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ମହାପୁରୁଷ ବି ଦିନେ ଏ କଥା କହିଥିଲେ। ସେ ସମୟରେ ଦୁଷ୍ଟମାନଙ୍କର ବି ଅତ୍ୟାଚାର ଥିଲା ସନ୍ଥମାନଙ୍କ ଉପରେ। ସେଇ ନ୍ୟାୟରେ କହିଲେ ଦୁର୍ଜନ ଜନଙ୍କୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ତେଣୁ ଆଜି ସେଇଭଳି ସମୟ ଆସିଛି, ସେଇଭଳି ଦୁର୍ଘଟଣାମାନ ଦେଖାଦେବ ଆଗାମୀ ଅଧ୍ୟାୟରେ। କେବଳ ଭଗବାନଙ୍କୁ ଧରି ବଞ୍ଚିବା ଛଡ଼ା ଆଉ ଦ୍ୱିତୀୟ କଥା କିଛି ନାହିଁ। ଆଉ କ'ଣ କହିଲେ? ଏ ନା ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼, ଭୟ ନଥିବ କାହାର, ଭୟ ନଥିବ କାହାର। ପରଜା ଗୁହାରି କେହି ନ ଶୁଣିବେ, ଦୁଃଖ ପାଇବେ ଅପାର, ଦୁଃଖ ପାଇବେ ଅପାର। କହିଲେ ଘୋର କଳି କାଳରେ ପରଦ୍ରବ୍ୟକୁ ହରଣ କରିବା ପାଇଁ, ପରବଧୂକୁ ହରଣ କରିବା ପାଇଁ କେହି ପଶ୍ଚାତପଦ ହେବେ ନାହିଁ। ଆଉ ମଧ୍ୟ ଭୟ ନଥିବ କାହାର। କେତେ ବଡ଼ ଭୁଲ କାମ କରୁଛନ୍ତି ସେ କଥା କାହାର ବି ଭୟ ନଥିବ। ତେଣୁ ହେ ସୁଜ୍ଞଜନେ, ହେ ସାଧୁଜନେ, ଏ କଳିଯୁଗରେ ବଞ୍ଚିବା ବଡ଼ କଷ୍ଟକର କଥା। ସେଥିପାଇଁ ଗାର୍ଗମୁନି ତାଙ୍କ ସଂହିତାରେ କହିଛନ୍ତି, ଧନ୍ୟ ନରାଜୋ ମୃତା ହା କଷ୍ଠା ଖଳୁବର୍ତ୍ତିତେ କଳିଯୁଗେ ଧନ୍ୟ ନରାଜୋ ମୃତା। ଆଉ କ'ଣ କହିଲେ? କହିଲେ କର୍ମ କଥାରେଟି କାହାର ଯେ ଭୟ ନଥିବ ବିନତା ସୁତ, ଅଳପ କିଶୋର ବୟସରେ ପୁଣି ହୋଇବେଟି ପ୍ରାଣୀ ହତ।
କ'ଣ କହିଲେ ନା, କର୍ମ କଥାରେ ଟିକେ କାହାର ଯେ ଭୟ ନଥିବ ବିନତା ସୁତ। ହେ ଗରୁଡ଼, ମନୁଷ୍ୟ ଯେଉଁ କର୍ମ କରିବା କଥା ତାକୁ କେହି ପାଳନ କରିବେ ନାହିଁ, ସେ ପ୍ରତି କାହାର ଧ୍ୟାନ ନଥିବ। ସେଇଥିପାଇଁ କହିଲେ କର୍ମ କଥାରେ ଟି ଶୁଣ ହେ ଗରୁଡ଼, କାହାର ନଥିବ ଚିତ୍ତ। ଅକର୍ମ କଥା ଯାହା ନ କରିବା କଥା ତାହା ପ୍ରତି ଅତିଶୟ ଭାବରେ ମନୋନିବେଶ କରିବେ। ତେଣୁ ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ କହିବି। ଆଜି ପାଇଁ ଏଇଠି ଗରୁଡ଼ ଗୀତାକୁ ବିଶ୍ରାମ ରଖିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ।